ଗୁଡ୍ ମର୍ଣ୍ଣିଂ, ମୁଇଁ ଆପଣଙ୍କର ରଞ୍ଜନ। ମୋର ଗୋଟେ ନୂଆ ଭ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସହିତ ଭଲ ଥିବେ। ତ ଏବେ ଏଇଟା ମୁଇଁ ବାହାରିଛେଁ ଗୋଟେ ଯାତ୍ରା ଦେଖି। ବାକି ଆପଣ ଯେନ୍ତା ଯାତ୍ରା ହଉଥିବେ ସେ ଟାଇପ୍ର ଯାତ୍ରା ନେଇ ସେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେନ୍ ଆହ୍ୱାନଟେ ଷ୍ଟାର୍ଟ କରିଛନ୍, ଘର ଘର ତିରଙ୍ଗା, ହର ଘର ତିରଙ୍ଗା, ତ ସେଥିରୁ ପ୍ରାୟ ଗୋଟେ ତିରଙ୍ଗାର ଶୋଭାଯାତ୍ରାଟେ ହେବ, ଯେନ୍ଟାକି ଆମର ବିକାଶ ଗ୍ରୁପ୍ ଅର୍ଗାନାଇଜ୍ କରବା ବରଗଡ଼ର। ଆଉ ଏ ତିରଙ୍ଗା ଯାତ୍ରାଟା ବରଗଡ଼ର ଲେଙ୍ଗୁମିଶ୍ରରୁ ଆମ ବରହାଗୁଡ଼ା ତ ହେବା। ଆଉ ଏ ତିରଙ୍ଗାଟା 1 କିଲୋମିଟର ଲମ୍ବାର ଗୋଟେ ତିରଙ୍ଗା ହେବା, ଯେନ୍ଟାକି ଆମର ବରଗଡ଼ରେ ତ ପହଲା, ବାକି କେନ୍ ଜାଗାରେ ମୁଇଁ ନାଇଁ ଜାନି। ବାକି ଆମର ଯେନ୍ ତ୍ରିରଙ୍ଗା ପତାକାଟା ହେବା, ସେଟା ଲମ୍ବାଟା 1 କିଲୋମିଟର ହେବା। ତ ଚାଲୁନ୍, ଆଜି ସେ ଯାତ୍ରା ଆମେ ବି ସାମିଲ ହେମା, କାହିଁକି ଅବଭିୟସଲି ଯେହେତୁ ଆମର ଦେଶର କଥା, କାହିଁକି ଆମର ତିରଙ୍ଗା ବୋଇଲେ ଆମର ଭାରତର ଶାନ, ଆପଣ ଜାଣିଥିବେ। ତ ଚାଲୁନ୍, ଆଜି ତାର ତିରଙ୍ଗା ଯାତ୍ରାରେ ଆମେ ବି ସାମିଲ ହେମା। ଆଉ ତାର ସାଙ୍ଗେ ଛକ ମାନକେ କଲଚରାଲ ପ୍ରୋଗ୍ରାମ ମାନେ ବି ହେବା, ଯେନ୍ଟାକି ଦେଖମା। ଗାଁରେ ଶୁଣବାକେ ପାଇଛେ ଛକ ମାନେ କେତେ ଛକରେ କଲଚରାଲ ପ୍ରୋଗ୍ରାମ କରାହେବା, ଆଉ ତାପରେ ବିକାଶରେ ବି କିଛି ପ୍ରୋଗ୍ରାମ ହେଇପାରେ। ତ ଚାଲୁନ୍ ଯିମା, କାହିଁକି ଅଲରେଡ଼ି ପ୍ରୋଗ୍ରାମଟା 7:30 ବଜେ ସକାଳେ ହେବାର ଥିଲା, ଆଉ ରାତିରୁ ତ ବର୍ଷା ହେଉଥିଲା, ଆପଣ ଜାଣିଥିବେ। ତ ଅଲରେଡ଼ି 7 ପାଖାପାଖି ହେଇଗଲାନ। ଷ୍ଟାର୍ଟ କର୍ମା। ଭିଡ଼ିଓଟା ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ତକ୍ ଦେଖିବେ, କାହିଁକି ସ୍କିପ୍ ନା କରିବେ। ପ୍ରାଉଡ୍ ବି ଏ ଇଣ୍ଡିଆନ୍, ଆମେ ଇଣ୍ଡିଆନ୍। ଆଉ ଆଜି ଆମର ତିରଙ୍ଗାର ଗୋଟେ ଶୋଭାଯାତ୍ରାଟେ ଅଛି। ଆଉ ଚ୍ୟାନେଲ୍ ଯଦି ନୂଆ ହେଇଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରବାର ନା ଭୁଲବେ। ତ ଠିକ୍ ଅଛି, ଚାଲୁନ୍ ଷ୍ଟାର୍ଟ କର୍ମା।
ଏବେ ଏଇଟା ଆମେ ବରଗଡ଼ ପହଞ୍ଚି ଆସିଲିନ। ତ ଏବେ ଚାଲୁନ୍ ଆମେ ଲେଙ୍ଗୁଇସ୍ର ଛକକେ ଯିମା, ଯେନୁ ଆମର ପ୍ରୋଗ୍ରାମଟା ଷ୍ଟାର୍ଟ ହେବା।
ତ ଏଇଟା ମୁଇଁ ଆସି ସାରିଲିନ ଏବେ, ଆଉ ଲେଙ୍ଗୁଇସ୍ର ଛକରେ ଅଛେଁ, ଆଉ ଏଇଟା ଚାଲିଛେ ଏବେ ପ୍ରୋଗ୍ରାମ ଲାଗି। ତ ଚାଲୁନ୍, ତାର ମେନ୍ ଯେନ୍ କାମଟା ଅଛେ ଅନଫୋଲ୍ଡିଂଟା, ସେଟା ଦେଖବାର ଚେଷ୍ଟା କର୍ମା, ଆଉ ଆପଣଙ୍କୁ ଦେଖାମା ଏଇ ଜାଗାଟା।
ଆପଣ ଦେଖିପାରୁଥିବେ, ସବୁ ଷ୍ଟୁଡେଣ୍ଟମାନଙ୍କର ହାତେ ଗୋଟେ ଗୋଟେ ଆମର ତୀରଙ୍ଗା ପତାକା ଅଛି ଓ ଦେଖିକିରି ବହୁତ ବଢ଼ିଆ ପ୍ରାଉଡ଼ ଫିଲ୍ ଲାଗୁଛେ ଆମେ ଗୋଟେ ଭାରତୀୟ ହେଇଥିବାର ଲାଗି। ଆଉ ଏଇ ଜାଗାରେ ଆମର ଗୋଟେ ସମ୍ବଲପୁରୀ ନୃତ୍ୟ କରୁଛନ୍ ଗୋଟେ ଭଉଣୀ ଗୋଟେ, ଆପଣ ଦେଖୁନ୍, ବହୁତ ବଢ଼ିଆ ନୃତ୍ୟ କରୁଥିଲେ।
ଏବେ ଏଇଟା ଦେଖୁନ୍, ଆମର ଯେନ୍ 1 କିଲୋମିଟର ଲମ୍ବା ତିରଙ୍ଗାଟା ଏବେ ଅନଫୋଲ୍ଡ କରାହଉଛି।
ତ ଆମେ ଏଇଟା ଅଲରେଡ଼ି ଆସିକିରି ଲେଙ୍ଗୁନେଶ୍ୱର ଛକନ ଅଛୁ। ଆଉ ଆପଣ ଦେଖିଲେ ଯେନ୍ ଷ୍ଟାର୍ଟିଂ ପ୍ରୋଗ୍ରାମ୍ କିଛି ଷ୍ଟାର୍ଟ ହେଉଥିଲା। ଆଉ ଏବେ ଲଗଭଗ ସେଇ ତିରଙ୍ଗାଟାକେ ଆମର ଠିକ୍ ସାଇଜ୍ରେ ରଖାହେଉଛେ, ଆପଣ ଦେଖିଦେବେ। ଆଉ 10ରୁ 15 ମିନିଟ୍ ପରେ ପୁରା ଏଇଟା ଶୋଭାଯାତ୍ରାଟା ଚାଲବା। ତ ଠିକ୍ ଅଛି, ଚାଲୁ ବାଇଟା ଆପଣଙ୍କୁ ଷ୍ଟାର୍ଟ ହେଲା ପରେ ଭିଡ଼ିଓ ଦେଖା ପାଇପାରିବେ।
1 किलोमीटर है, उसकी अनफोल्डिंग चालू करेंगे, उद्घाटन करेंगे। तो मैं सभी से रिक्वेस्ट करता हूँ, पहले प्लीज ତ ଲୋକଙ୍କ ଭିତରେ ଆୱାରନେସ୍ ପହଞ୍ଚାଇବା ଲାଗି ଆସନ୍ତା 13 ତାରିଖରୁ 15 ତାରିଖ ଆମେ ସମସ୍ତେ ଆମ ନିଜ ନିଜ ଘରେ ଟ୍ରାଇ କଲର କେ ଆମେ ସମସ୍ତେ ଏ ଜାଗାରେ ଡିସପ୍ଲେ କରିବା ଆଉ will hoist national flag। ଆଜି ସେ ପ୍ରକାର ଆୱାରନେସ୍ ବରଗଡ଼ବାସୀ
କାର୍ଯ୍ୟକ୍ରମ ଲାଗି ଏବଂ ଏହି କାର୍ଯ୍ୟକ୍ରମ ଜରିଆରେ ଆଜି ପ୍ରତ୍ୟେକ କେବଳ ବରଗଡ଼ବାସୀ ନୁହେଁ, ସାରା ଜିଲ୍ଲାବାସୀ, ସାରା ରାଜ୍ୟବାସୀ ଆଉ ସାରା ଭାରତବାସୀ ଭିତରେ ଗୋଟେ ଅଭୂତପୂର୍ବ ରାଷ୍ଟ୍ରୀୟ ଚେତନା ଆଜି ଆମେ ଜାଗୃତ।
ସମସ୍ତଙ୍କୁ ଅନୁରୋଧ କରୁଛେ, ନିଜେ ସମସ୍ତେ ଆଟେନସନ ପଏଣ୍ଟରେ ରହିବେ। ଫ୍ଲାଗ ଅନଫୋଲ୍ଡ ହେବାର ଆଗରୁ ଏ ଜାଗାରେ ରାଷ୍ଟ୍ରଗାନ ହେବା। I request everybody, all the students.
ହର ଘର ତିରଙ୍ଗା ଆଜାଦିର ଅମୃତ ମହୋତ୍ସବ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏଇଟା ଆମର ବିକାଶ ଗ୍ରୁପ୍ ଅର୍ଗାନାଇଜ୍ କରିଛେ, ଯେନ୍ଟାକି ଓଡ଼ିଶାର ସବୁଠୁ ବଡ଼ ଲଙ୍ଗେଷ୍ଟ ତୀରଙ୍ଗା ପତାକା 1 କିଲୋମିଟରର।
ବର୍ଷା ହେଇଗଲା ଏଇଟା ଫେର୍।
ଏସପି ଅଫିସ ଛକ ପାଖେ ଅଛୁ, ଯେନ୍ ସେକେଣ୍ଡ ହଲେ ଜାଗାରେ ହେବା। ପହଲା ଆପଣ ଦେଖିଲେ ଲେଙ୍ଗୁ ମିଶ୍ର ଯେନ୍ ଷ୍ଟାର୍ଟିଂ କରାହେଲା, ଆଉ ଏବେ ଏଇ ଜାଗାରେ ଅଛୁ। ଏଇଟା ହେଲା ଆମର I love Bargarh selfie point. ତ ଚାଲୁନ୍ ଟିକେ ଆସବା, କେତେ ଟାଇମ୍ ଲାଗୁଛେ, କାଁ ଅଲରେଡ଼ି ଆଉ ଟିକେ ହେଇଥିଲା ଭାଇ, ବର୍ଷା ଲାଗି କେତେ ହେଇ ନା ପାରିଲା ଟିକେ। ଆଉ ବାକି ଆସୁଛନ୍ ପ୍ରୋଗ୍ରାମ ମାନେ ଚାଲୁଛେ ଆପଣ।
ଏଇଟା ଦେଖିପାରୁଥିବେ, ଗୋଟେ ସଂକୀର୍ତ୍ତନ ଦଳଟେ ବି ଥିଲେ, ବହୁତ ବଢ଼ିଆ ନୃତ୍ୟ କରୁଥିଲେ।
କେତେ ଟାଇମ୍ ଲାଗୁଛି ଦେଖମା, ଆଉ ତାପରେ ଏଇଟା ବିକାଶ।
ଏଇଟା ଆଗକେ ଦେଖିପାରୁଥିବେ, ଆଉ ଗୋଟେ ପ୍ରୋଗ୍ରାମ ହଉଛେ ଆଉ ଜାଗା ଜାଗା ମାନେ ବହୁତ ଦଳ ମାନେ ନୃତ୍ୟ କରୁଥିଲେ। ଭାଇ, କେତେ ଜାଗାରେ ମ୍ୟୁଜିକଟା ବନ୍ଦ କରବାକେ ପଡ଼ଲା, କାହିଁକି କପିରାଇଟ୍ କ୍ଲେମ୍ ଆସିବାର ଲାଗି। ଏତେ ବଡ଼ ତ୍ରିରଙ୍ଗା ଯାତ୍ରାଟା ମୁଇଁ ଆଗରୁ କେବେ ନାଇଁ ଦେଖିଥି। ଆଉ ସବୁଠୁ ବେଶୀ ଉତ୍ସାହିତ ଲାଗିଲା ଯେନ୍ଟାକି ଏତେ ବର୍ଷାରେ ବି ସମସ୍ତେ ଭିଜି ଭିଜି ତ୍ରିରଙ୍ଗା ଯାତ୍ରାରେ ସାମିଲ ହେଇଥିଲେ। ଏବେ ଏଇଟା ମୁଇଁ ଏସ୍ପି ଅଫିସ୍ ଛକରୁ ଗାନ୍ଧୀ ଛକ ସାଇଡ଼୍ ଯାଉଛେଁ, କାହିଁକି ସେଠି ବି କିଛି କଲଚରାଲ୍ ପ୍ରୋଗ୍ରାମ୍ ହେବାର ଅଛି।
ଭାଇ, ଶୋଭାଯାତ୍ରାଟା ଆମର ଷ୍ଟାର୍ଟ ହେଇଥିଲା ଲେଙ୍ଗୁ ମିଶ୍ର ଛକରୁ, ଯେନ୍ଟା ଆମେ ଆସିକିରି ଆମେ ଗାନ୍ଧୀ ଚୌକରେ ପହଞ୍ଚିଛୁ। ଏଇଟା ସାମନା ଛକ ରହିଲା, ଆଉ ଏଇ ଜାଗାରୁ ବରହାଗୁଡ଼ା ପାସ୍ ହେବା। ଆଉ ଆମେ ଏଇଟା ଷ୍ଟାର୍ଟ କରିବା ଲେଙ୍ଗୁ ମିଶ୍ର, ତାପରେ ଏସ୍ପି ଅଫିସ୍ ସାମ୍ନାରେ ଏଠି ଅଟକିଥିଲେ, ଆଉ ଏବେ ଏଇଟା ସାମ୍ନାରେ ଅଛନ୍ ଏଇଟା। ତ ଏବେ ଏଇଟା ଆମେ ଗାନ୍ଧୀ ଚୌକ ପହଞ୍ଚିଛୁ ଆଉ ଯାଉଛନ୍ ଏବେ। କାହିଁ ଟିକେ ବର୍ଷା ହେବାରେ ଟିକେ ହେଇ ପାରିଲା, କାହିଁ ଅଲରେଡ଼ି ଟିକେ ଲେଟ୍ ହେଇଗଲା, ଆଉ 7:30 ଯେନ୍ ପ୍ରୋଗ୍ରାମ ଥିଲା ସେଟା ପାଖାପାଖି 8 ହେଇଗଲା।
ତ ଆଜିର ଆମର ବିଶାଳ ତ୍ରିରଙ୍ଗା ଯାତ୍ରାରେ ଆମେ ଏତେ ଦେଖିବାର ପାଇମା, କାହିଁକରି ଆଗକେ ଯେନ୍ କଲଚରାଲ୍ ପ୍ରୋଗ୍ରାମ୍ ମାନେ ଆଉ ବି କେନ୍ କେନ୍ସି ପ୍ରୋଗ୍ରାମ୍ ମାନେ ଯେନ୍ଟା ହେବାର ଥିଲା, ସେସବୁ ବର୍ଷାରେ ହେଇ ନାଇଁ ପାରିଲା।
ତ ଆଜିର ଭିଡ଼ିଓଟା ଆମେ ଏନୁ ଶେଷ କର୍ମା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଆଇଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ନା ଭୁଲବେ, କାଁ କରିକି ମୁଇଁ ଆଗକେ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଛାଡ଼ମି। ଆଉ ଆଗକେ ମୋର ଗୋଟେ ଟ୍ରିପ୍ଟେ ବି ଯିବାର ଅଛି, ଯଦି ସବସ୍କ୍ରାଇବ୍ କରିବେ ଜାଣି ବି ପାରବେ କେନ୍ ଟ୍ରିପ୍ କାଣା, ଆଉ ସେଥିରେ ବି ବହୁତ ଜଲ୍ଦି ଭ୍ଲଗ୍ ମାନେ ଆସବା। ତ ଠିକ୍ ଅଛେ, ତ ଆଜିର ଭିଡ଼ିଓଟା ଏଣ୍ଡ କର୍ମା। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। तब तक के लिए ବାଏ ବାଏ।
ଜୟ ହିନ୍ଦ।